କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ ଟାଙ୍ଗରପଡ଼ା ହାଟସାହିରେ ପିଇବା ପାଣି ସମସ୍ୟା ଉତ୍କଟ ହୋଇଥିବା ବେଳେ ଶନିବାର ସକାଳୁ ହାଟସାହିର ଶତାଧିକ ମହିଳା ଗରା ବାଲିଟି ରଖି ରାସ୍ତା ରୋକ କରିଛନ୍ତି। ପାଟଣା କେନ୍ଦୁଝର ରାସ୍ତାର ଟାଙ୍ଗରପଡ଼ା ନିକଟରେ ଗ୍ରାମର ମହିଳାମାନେ ଗରା ବାଲିଟି ରଖି ରାସ୍ତା ଅବରୋଧ କରିଛନ୍ତି। ଗ୍ରାମରେ ବସୁଧା ଯୋଜନାରେ ଲୋକଙ୍କୁ ମିଳୁନାହିଁ ପିଇବା ପାଣି। ଗ୍ରୀଷ୍ମର ପ୍ରଚଣ୍ଡ ଖରାରେ ଲୋକେ ପିଇବା ପାଣି ଡହଳ ବିକଳ ହେଉଛନ୍ତି। ଆଜି ବାଧ୍ୟ ହୋଇ ଗ୍ରାମର ଶତାଧିକ ମହିଳା ଗରା ବାଲ୍ଟି ରଖି ରାସ୍ତା ଅବରୋଧ କରିଥିଲେ। ଫଳରେ ଯାତାୟାତ ଠପ୍ ହୋଇଯିବା ସହ ଉଭୟ ପାର୍ଶ୍ୱରେ ଯାନବାହନ ଅଟକି ରହିଥିଲା। ଘଟଣାସ୍ଥଳରେ ପାଟଣା ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହ ଟ୍ୟାଙ୍କର ଯୋଗେ ପାଣି ଯୋଗାଇ ଦେବା ନେଇ ସରପଞ୍ଚଙ୍କ ପ୍ରତିଶ୍ରୁତି ପରେ ରାସ୍ତା ରୋକ ହଟିଥିଲା। ପାଟଣାର ନୃସିଂହନାଥ ସିଂଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।